ମଣ୍ଡିରୁ ଧାନ ଉଠାଯାଉନଥିବାରୁ ତାତିଛନ୍ତି ନବରଙ୍ଗପୁର ଚାଷୀ। ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ସେମାନେ। ଏ ଘଟଣା ହେଉଛି କୋଷାଗୁମୁଡ଼ାରେ। ଏହାଦ୍ୱାରା କୋଷାଗୁମୁଡ଼ା ଦେଇ ଜଗଦଲପୁର ଅନ୍ୟ ସ୍ଥାନକୁ ଯାତାୟାତ ଠପ୍ ହୋଇଛି। ଦୀର୍ଘଦିନ ହେବ ମଣ୍ଡିରେ ଧାନ ପଡ଼ି ରହିଥିଲେ ମଧ୍ୟ ଗୋଟିଏ ଦୁଇଟି ଗାଡ଼ି ଆସୁଛି, ଅଳ୍ପ ଧାନ ଯାଉଛି। ବହୁ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଛି। ଶେଷରେ ଚାଷୀମାନେ ତାତିଛନ୍ତି। ରାସ୍ତା ଉପରେ ଧାନ ବସ୍ତା ରଖି ସେମାନେ ଆନ୍ଦୋଳନ କରିଛନ୍ତି। ଚାଷୀମାନେ ଏଥିପାଇଁ ଲାମ୍ପ ଅଧିକାରୀଙ୍କୁ ଦାୟୀ କରିଛନ୍ତି।
ଧାନ ତ ମାସେ ଲେଖା ହେଇଗଲାନି, ସେ ଧାନକେ ନେଉନାହାନ୍ତି ମିଲର ମନ। କୋ ଧାନ ତ ସରିଯାଇଛି, କୋଉଟା ଗାଈ ଖାଇଛି। ଏତିକି ଆମର ଚାଷୀର ନଷ୍ଟ ହେଇଛି ଆଜ୍ଞା। ଆରି ରାତି ବେଲା ବନ୍ଦ ଜଗୁଛି।
କେତେ ସମୟ ରାସ୍ତା ରୋକବ ଏମିତି? କେତେ ସମୟ ରାସ୍ତା ରୋକବ?
ସେଟା ଆମର ଦାବି ପୂର୍ଣ୍ଣ ହତଲେ ରଖିବୁ ଆଜ୍ଞା।
ଧାନ ଛାଡ଼ିଛି, ମାସେ ହେଇଗଲା ଧାନ ଛାଡ଼ିକି। ଆମେ ଚାଷୀ ଲୋକ, ସେ ଧାନ ବିକ୍ରି ନ ହେଲେ ଆଜ୍ଞା କେମିତି କରି ଆମେ ଋଣ ସୁଝିବୁ? ସେଟା ପାଇଁ ଆମେ ଦାବି କରଲୁ ଅଛି ଆଜ୍ଞା, ଆମେ ରାସ୍ତାକେ ରୋଡକେ ଜାମ୍ କରଲୁ।